ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ସୁମିତ୍ରା welcome କରୁଛି ମୋ ଚ୍ୟାନେଲକୁ ଆଉ ଏ ନୂଆ ଭିଡ଼ିଓକୁ। ତ ବହୁତ ଜଣ ମୋତେ ରିକ୍ୱେଷ୍ଟ କରିଥିଲେ କି ଚୁଟି ସ୍ମୁଥନିଂ କରୁଛନ୍ତି, ହେୟାର ଫଲ୍ ହେଉଛି କି ନାହିଁ, ଆପଣ କ'ଣ ଟ୍ରିଟମେଣ୍ଟ କରୁଛନ୍ତି, ଆପଣଙ୍କର ହେୟାର୍ସରେ ରେଗୁଲାର ବେସିସ୍ରେ କ'ଣ ୟୁଜ୍ କରୁଛନ୍ତି। ତ ଫିଲହାଲ ଏବେ ତ ମନସୁନ୍ ବି ଚାଲିଛି। ଅଲରେଡ଼ି ମୋର ୱାନ୍ ଇୟର୍ ହେଇଗଲାଣି ମୋର ସ୍ମୁଥନିଂ କରିବା ହେୟାର୍ସକୁ। ତ ବହୁତ ଜଣ ରିକ୍ୱେଷ୍ଟ କରିଥିଲେ, ତ ମୁଁ ଭାବିଲି ଚାଲ କାହିଁକି ନା ଗୋଟେ ଭିଡ଼ିଓ ନ ନେଇ ଆସିବା ରିଲେଟେଡ଼୍। ତ ଏବେ ତ ମାର୍କେଟରେ ଗୋଟେ ଟ୍ରେଣ୍ଡ ଚାଲିଛି, ଚୁଟି ସ୍ମୁଥନିଂ କରିବା ହଉ କି ଷ୍ଟ୍ରେଟନିଂ କରିବା ହଉ, ବାସ୍ ଚୁଟିକୁ କରିବାର ଅଛି, ପଛେ ଆମେ ନ୍ୟାଚୁରାଲ୍ ଥାଉ, ଯାହା ବି ଥାଉ। ତ ମୁଁ ଆକ୍ଚୁଆଲି କରିଥିଲି, ମୁଁ ମୋର ଚୁଟି ସ୍ମୁଥନିଂ ଲାଷ୍ଟ ଟାଇମ୍ କରିଥିଲି ସେପ୍ଟେମ୍ବର ଆରାଉଣ୍ଡ, ସେଇ ମନ୍ଥ ଭିତରେ କରିଥିଲି। ତ ମୋର ପାଖାପାଖି ୱାନ୍ ଇୟର୍ ଏବେ ହେଇଯିବ ଚୁଟିକୁ। ତ କ'ଣ ମୁଁ ଆକୁ କେମିତି କେମିତି ଜିନିଷ, ପ୍ରଡ଼କ୍ଟ ଗୁଡ଼ା ମୁଁ ୟୁଜ୍ କରୁଛି ଆଉ କ'ଣ କ'ଣ ଜିନିଷ ୟୁଜ୍ କଲେ ମୋ ଚୁଟି ସ୍ମୁଥ୍ ରହୁଛି, ତା'ର ସବୁଯାକ ଡିଟେଲ୍ସ ମୁଁ କହିବି। ମୁଁ ପଛେ ଚୁଟି any type of style ମୁଁ ବନାଏ, ତ କ'ଣ ପାଇଁକି ପ୍ରୋବ୍ଲେମ୍ ହେଉନି ଚୁଟିରେ, ତାହା ବି ମୁଁ ସେଇଟା ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ତ ଏତେ ସାରା ଗପି ସାରିଲିଣି, ତ ଚାଲନ୍ତୁ ଫଟାଫଟ ଆମ ଭିଡ଼ିଓଟାକୁ ଷ୍ଟାର୍ଟ କରିବା, ଆଉ ଡେରି କରିବାନି। ଯେଉଁମାନେ ପ୍ରଥମ ଥର ପାଇଁକି ମୋ ଭିଡ଼ିଓକୁ ଆସିଛନ୍ତି, ମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି କି ମୋର ଭିଡ଼ିଓଜ୍, ପ୍ରିଭିୟସ୍ ଭିଡ଼ିଓଜ୍ ଦେଖିକି ଏଠିକି ଆସିଛନ୍ତି, ତ ପ୍ଲିଜ୍ ଆପଣମାନେ ମୋର ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋ ଚ୍ୟାନେଲରେ ଥିବା ସବୁ ଭିଡ଼ିଓ ଇନଫର୍ମେଟିଭ୍ ରିଲେଟେଡ଼୍ ହିଁ ମୁଁ ଛାଡ଼ିବି। ତ ବହୁତ ଦିନ ଗ୍ୟାପ୍ ପରେ ଯଦି ଭିଡ଼ିଓଟା ଆଣିଛି, ତ କାହିଁକି ନା ଗୋଟେ ୟୁଜଫୁଲ୍ ଭିଡ଼ିଓ ନ ଆଣିବି? ତ ଚାଲନ୍ତୁ ଏବେ ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଯେବେ ସ୍ମୁଥନିଂ କରିଥିଲି, ମୋ ଚୁଟି ବହୁତ ହି ରଫ୍ ଥିଲା, because ମୋର ଲାଷ୍ଟ ପ୍ରୋଜେକ୍ଟ ଗୋଟେ ଗୋଆରେ ସୁଟ୍ ହେଉଥିଲା। ତ ଗୋଆ ପରେ, ଆଫ୍ଟର ଟ୍ରିପ୍ ପରେ ମୁଁ ଫିଲ୍ କଲି କି ସେପଟର ଯେଉଁ ହ୍ୟୁମିଡ଼ିଟି, ଯେଉଁ କ୍ଲାଇମେଟ୍ ଥିଲା ସେପଟର, ମୋ ଚୁଟିକୁ ଏକ୍ସଟ୍ରା ଡ୍ରାଏ କରିଦେଲା। ମାନେ ଯାହା ବି ଓଡ଼ିଶାର କ୍ଲାଇମେଟ୍ ଅଛି, ତାଠୁ ଏକ୍ସଟ୍ରା କ୍ଲାଇମେଟ୍ ତାଙ୍କର ବହୁତ ହି ଡ୍ରାଏ କରିଦେଲା ମୋ ଚୁଟିଟାକୁ। ଯେତେବେଳେ ମୁଁ ଆସିକି ପହଞ୍ଚିଲି, ଆମର ଅଲରେଡ଼ି ବୋଧେ 10 to 12 ଡେଜ୍ର ଗୋଟେ ଟ୍ରିପ୍ ଥିଲା ଗୋଆରେ। ତ ସେପଟର କ୍ଲାଇମେଟ୍ ହିସାବରେ ଯେତେବେଳେ ମୁଁ ଓଡ଼ିଶା ଆସିଲି, ଦେଖିଲି ମୋ ଚୁଟି ପୁରା ଡ୍ରାଏ ଆଣ୍ଡ ଡ୍ୟାମେଜ୍ ହେଇଯାଇଛି। ମାନେ ମୁଁ ଯାହା ବି ହେୟାର କଲର୍ କରିଥିଲି କି ଏନିଥିଙ୍ଗ ଯାହା ବି ମୁଁ ଆପ୍ଲାଏ କରିଥିଲି, ସବୁ ଯାକ roots and top to end ଯାଇକି ସବୁ ଯାକ ଡ୍ରାଏ ହେଇକି ସ୍ପ୍ଲିଟ୍ ଏଣ୍ଡ ହେଇଯାଇଥିଲା। ଯେବେ ମୁଁ ପାର୍ଲର ଗଲି, ସାଲୋନ୍ ଗଲି, ସାଲୋନ୍ରେ ଦେଖିଲେ ମୋ ହେୟାର ଟେକ୍ସଚର୍ସ, କହିଲେ କି ଟେକ୍ସଚର୍ସ ବହୁତ ଭଲ ଅଛି, ବଟ୍ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ତ ମୁଁ ଟିକେ ଟାଇମ୍ ଟିକେ ହଲ୍ଟ କଲି, because ଆଜ୍ ୟୁଜୁଆଲ୍ ସବୁ ପର୍ସନ୍ ମାନେ ଯେତେବେଳେ ଗୋଟେ କେମିକାଲ୍ ଟ୍ରିଟମେଣ୍ଟ କରିବାକୁ ଚାହାନ୍ତି, ଟିକେ ସେମାନେ ରିସର୍ଚ୍ଚ କରନ୍ତି କି ଏଇଟା କରିବାଟା ଠିକ୍ ହେବ କି ନାହିଁ, ଏଇଟା କରିବ କି ନାହିଁ। ତ ମୁଁ ଏତେ ରିସର୍ଚ୍ଚ ଆକ୍ଚୁଆଲି କରିନଥିଲି, ବାସ୍ ଜଷ୍ଟ because ସାଲୋନ୍ରେ ମୋତେ ସଜେସନ୍ ଦେଲେ ଆଉ ଜଣେ ମୋର ଭାଉଜ ବି ଅଛନ୍ତି, ସେ ବି ତାଙ୍କ ହେଲ୍ପ ବି ମୁଁ ନେଇଥିଲି। ତ ମୁଁ ଲେଟର୍ ତାପରେ ଦେଖିଲି କି ଆଚ୍ଛା ଠିକ୍ ଅଛି, ଗୋଟେ ଟ୍ରାଏ ନେବା, because ମୁଁ ମୋ ଲାଇଫ୍ ଟାଇମ୍ ଯାକ ଏପର୍ଯ୍ୟନ୍ତ ବି ମୁଁ କେବେ କରିନଥିଲି ଚୁଟି ସ୍ମୁଥନିଂ। ତ ମୁଁ ଗୋଟେ ଥର ଟ୍ରାଏ ମାଇଲି। ତ ମୁଁ ତାଙ୍କୁ ଡିଫରେନ୍ସ ପଚାରିଲି, what is smoothening and what is straightening and what is keratin treatment? ତ ସବୁ ଗର୍ଲସ ଯେଉଁମାନେ ବି କରୁଛନ୍ତି, ତାଙ୍କ ମାଇଣ୍ଡରେ କ୍ୱେଶ୍ଚନ୍ସଟା ଡେଫିନେଟଲି ଆସେ। ମୁଁ ବି 100% କହିବି, ଯେମିତିକି ମୋ ମୁଣ୍ଡରେ ବି ଆସିଥିଲା, what is straightening and what is keratin and what is smoothening? ତ ବହୁତ ଜଣ ଦେଖନ୍ତି କି ଆଚ୍ଛା ଷ୍ଟ୍ରେଟ୍ ଅଛି ମାନେ ଏଇଟା ଷ୍ଟ୍ରେଟନିଂ ହିଁ କରିଥିବ ସିଏ। ସେମିତି କିଛି ନାହିଁ। ଦେଖନ୍ତୁ, ଗୋଟେ ଥାଏ ରିବଣ୍ଡିଂ, ସେଇ ପାର୍ଟରେ ହିଁ ଆସେ କେମିକାଲ ରିବଣ୍ଡିଂ, ଆଉ ଗୋଟେ ହେଉଛି କେରାଟିନ୍ ଟ୍ରିଟମେଣ୍ଟ। ରିବଣ୍ଡିଂର ମାନେ ହେଉଛି ଯେତେବେଳେ ଆମ ଚୁଟି ବହୁତ ଡ୍ରାଏ ଥାଏ, ସେମାନେ ନର୍ମାଲି ଗୋଟେ କେମିକାଲ ଟ୍ରିଟମେଣ୍ଟ କରନ୍ତି, ଯେଉଁଟାକି ରିବଣ୍ଡିଂ କହନ୍ତି। ଚୁଟିଟା ସ୍ମୁଥ୍ କରିଦେବ। ମୁଁ ବି କହିବି, ଫାଷ୍ଟ ଫାଷ୍ଟ ଚୁଟିଟା ପୁରା ସ୍ମୁଥ୍ କରିଦେବ। ଲ୍ୟାଟର୍ ଯେତେବେଳେ ଆପଣ ୱାନ୍ ମନ୍ଥ ୟା ଫିର୍ 2 ମନ୍ଥ ଯିବ, ଟ୍ରିଟମେଣ୍ଟ କରିସାରିବା ପରେ ଚୁଟିର ଟେକ୍ସଚର୍ସଟା ନା ପୁରା ଡ୍ରାଏ ହେଇକି ସ୍ପ୍ଲିଟ୍ ହେବା ଷ୍ଟାର୍ଟ କରିବ। ଦେଖନ୍ତୁ, ମୁଁ ଯେମିତି ଚୁଟିଟାକୁ ମୋଡ଼ୁଛି ନା, ଏ ମୋଡ଼ିଲା ପରେ ତାଙ୍କର ସବୁ ଯାକ ସ୍ପ୍ଲିଟ୍ ହେବା ଷ୍ଟାର୍ଟ କରେ। ସେଇଟା ହେଉଛି ରିବଣ୍ଡିଂ। କେମିକାଲ ଟ୍ରିଟମେଣ୍ଟ ଯେଉଁମାନେ ବି କରୁଛନ୍ତି, ଯଦି କେମିକାଲ ରିବଣ୍ଡିଂ କରୁଛନ୍ତି, ଚୁଟି ସ୍ମୁଥ୍ କରିଦେବ, ଷ୍ଟ୍ରେଟ୍ ବି କରିଦେବ। କାଇଣ୍ଡ ଅଫ୍ ଯେଉଁ କହନ୍ତିନି କେମିକାଲ ଷ୍ଟ୍ରେଟନିଂ ସେ କରିଛି, ସେଇଟା ରିବଣ୍ଡିଂରେ ହୁଏ। ବଟ୍ ଷ୍ଟ୍ରେଟନିଂ ଆଣ୍ଡ ସ୍ମୁଥନିଂ, ଏଇ ଯେଉଁ ଟ୍ରିଟମେଣ୍ଟ ଦୁଇଟା ଅଛି, ଏଇଥିରେ କ'ଣ କରନ୍ତି ନା ଗୋଟେ ପ୍ରୋଟିନ୍ ଇନଫ୍ୟୁଜ୍ଡ କରନ୍ତି ହେୟାର୍ସରେ, ଯେଉଁଟାକି ଆମେ କେରାଟିନ୍ କହୁ। କେରାଟିନ୍ ଇଟସେଲ୍ଫ ଗୋଟେ ପ୍ରୋଟିନ୍। ତ ସେ ପ୍ରୋଟିନ୍ଟାକୁ ଯେତେବେଳେ ଆମ ହେୟାର୍ସରେ ୟୁଜ୍ ହୁଏ, ତାକୁ ଆମେ ଯେତେ ମୋଡ଼ୁ, ଦେଖନ୍ତୁ ଯେମିତି ମୋ ସ୍କିନ୍ ଚୁଟିଟାକୁ ମୋଡ଼ୁଛି, ଦେଖନ୍ତୁ, ବଟ୍ କିଛି ଭାଙ୍ଗୁନି। ତ ଏଇ ଯେଉଁ ଟେକ୍ସଚର୍ଟା ନା, ତାରି ଭିତରେ ହିଁ କେମିକାଲ ଯେଉଁ ଦେଇଥାନ୍ତି, ସେଇଟା କେରାଟିନ୍ ପ୍ରୋଟିନ୍ କହନ୍ତି। ତ ମୁଁ ଯେଉଁଟା କରିଛି, ସେଇଟା ସ୍ମୁଥନିଂ କରିଛି, ମୁଁ ଷ୍ଟ୍ରେଟନିଂ କରିନି। ଷ୍ଟ୍ରେଟନିଂ କଲେ ମୋ ଚୁଟି ଆହୁରି ସ୍ପ୍ଲିଟ୍ ହେଇଥାନ୍ତା, ବଟ୍ ମୁଁ କରିନି। ତ ଏଇଟା ଥିଲା ଡିଫରେନ୍ସ। ବଟ୍ ବେଶୀ ଯଦି ଆପଣ ଜାଣିବାକୁ ଚାହିଁବେ, ତା ପାଇଁ ମୁଁ ଗୋଟେ ସ୍ପେସିଫିକ୍ ଭିଡ଼ିଓ ଆଣିବି, because ମୋ ଭିଡ଼ିଓରେ ମୁଁ କ'ଣ ୟୁଜ୍ କରୁଛି ତା ରିଲେଟେଡ଼୍ ହିଁ ମୁଁ କହିବି। Because ବେଶୀ ଯଦି ମୁଁ ଟିପିକାଲ୍ ୱାର୍ଡ଼ରେ ବୁଝେଇବି, ତ ତା ପାଇଁ ଗୋଟେ ଅଲଗା ଭିଡ଼ିଓ କରିବାକୁ ପଡ଼ିବ, because ସେଇଟା ବହୁତ ଲେନ୍ଦି ହେଇଯିବ। ତ ମୁଁ ମୋର ଏଇଠି ଖାଲି ଡିଫରେନ୍ସିଏଟ୍ ଆପଣଙ୍କୁ କରିଦେଲି। ତ ମୁଁ ମୋ ଚୁଟିରେ କ'ଣ ଟ୍ରିଟମେଣ୍ଟ କଲା ପରେ, ଯେଉଁ ସ୍ମୁଥନିଂ ଟ୍ରିଟମେଣ୍ଟ କଲି, ତାପରେ କ'ଣ କ'ଣ ୟୁଜ୍ କରିଛି, ସେଇ ଜିନିଷ ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ତ ଇଏ ଥିଲା ମୋର ନର୍ମାଲ୍ ହେୟାର୍, ଯେଉଁଟାକି ସ୍ମୁଥନିଂ ଆଫ୍ଟର ସ୍ମୁଥନିଂର ଟେକ୍ସଚର୍ସ। ତ ଦେଖନ୍ତୁ, ମୁଁ ନର୍ମାଲି କ'ଣ କରେ ନା, weekly at least two time, two time ହେଉଛି ମୋର ମିନିମମ୍, ଥ୍ରୀ ଟାଇମ୍ ବି ହେଇଯାଇପାରେ। ତ ଟୁ ଟାଇମ୍ ମୁଁ ମୋ ହେୟାର୍ ୱାଶ୍ କରେ ଆଟ୍ ଏନି କଷ୍ଟ, because ମୋତେ ୱାଶ୍ କରିବାକୁ ପଡ଼େ, କାରଣ ଯେଉଁ ସ୍କାଲ୍ପ ଥାଏ ନା, ସ୍କାଲ୍ପଟା ୱାନ୍ସ ଖରାପ ହେବା ଷ୍ଟାର୍ଟ ହେବ ନା, ଚୁଟି ଯାହା ବି ଦେଖୁଛନ୍ତି ତାହା ବି ରହିବନି। ମୁଁ ଏବେ ବି ବେଟ୍ ମାରିକି କହିବି, ଚୁଟି ସ୍କାଲ୍ପ ଖରାପ ହେବା ଷ୍ଟାର୍ଟ ହେବ ମାନେ ଚୁଟି ଟୋଟାଲି ରହିବନି ହେୟାର୍ସରେ। ତ ମୋର ଯେତେବେଳେ ଡ୍ୟାମେଜ୍ ହେବା ଷ୍ଟାର୍ଟ, ମାନେ ଡ୍ୟାମେଜ୍ ତ ନୁହଁ, ଯେତେବେଳେ ମୁଁ ଦେଖେ କ୍ଲାଇମେଟ୍ ସପୋର୍ଟ କରୁନି, କିଚେନ୍ରେ ଧର କାମ କରିକି ଆସିଲା ପରେ ବହୁତ ହି ସ୍ୱେଟିଂ ହେଉଛି ଧର ଚୁଟି, କି ବାହାରକୁ ଯାଇଛି, ଡଷ୍ଟ ପାର୍ଟିକଲ୍ସ ଯାହା ବି ଯଦି ଚୁଟି ଆବଜର୍ଭ କରୁଛି, ତ ମୁଁ ୱିକଲି ଟୁ ଟାଇମ୍ସ ହେଉଛି ମିନିମମ୍, ତ ମୁଁ ହେୟାର୍ ୱାଶ୍ କରେ। ହେୟାର୍ ୱାଶ୍ଟା ମୁଁ ନର୍ମାଲି ଏଇ ସାମ୍ପୁଟା ୟୁଜ୍ କରେ, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ଲରିଆଲର ଫଲ୍ ରେଜିଷ୍ଟ 3X, ଯେଉଁଟାକି ଆଣ୍ଟି ହେୟାର୍ ଫଲ୍ ସାମ୍ପୁ। ଏଇଟା ମୋତେ ଆକ୍ଚୁଆଲି ପାର୍ଲର ଆଣ୍ଟି ସଜେସନ୍ ଦେଇନଥିଲେ, ଏଇଟା ମୁଁ ଟିକେ ରିସର୍ଚ୍ଚ କରିକି ୟୁଜ୍ କରୁଛି। ସିଏ ମୋତେ ସମଥିଙ୍ଗ ଲରିଆଲର ଏକ୍ସଟେନ୍ସୋ ଯେଉଁଟା ହ୍ୱାଇଟ୍ କଲର୍ର ପ୍ୟାକେଜ୍ ଆସେ, ସେଇଟା ପ୍ରଫେସନାଲ୍ ସିଏ ମୋତେ ସଜେସନ୍ ଦେଇଥିଲେ। ବଟ୍ ଦେଖନ୍ତୁ, ସେଇଟା ଟିକେ ପ୍ରାଇସି ଥିଲା ମୋ ହିସାବରେ, ଯେହେତୁ ମୁଁ ଡେଲିକା ଡେଲି ୱିକଲି ଟୁ ଟାଇମ୍ସ ୟୁଜ୍ କରୁଛି। ତ ସେ ସାମ୍ପୁରେ କ'ଣ ନା, ମୁଁ ଦେଖିଲି ମୋତେ ପୋଷଉନି ସେ ସାମ୍ପୁ। ତ ମୁଁ ତାପରେ ଲେଟର୍ ଟିକେ ରିସର୍ଚ୍ଚ କଲି, ତ ଏଇ ସାମ୍ପୁଟା ମୁଁ ଚୁଜ୍ କଲି କି ଦ୍ୟାଟ୍ ଏଇଟା ହିଁ ଲଗେଇବାର ଅଛି, ଆଣ୍ଡ ଯେଉଁଟାକି ମୋତେ ପରଫେକ୍ଟଲି ସୁଟ୍ ବି କଲା। ହେଇଗଲାଣି ମୋତେ ଏଇଟାକୁ 6 ଟୁ 7 ମନ୍ଥ ଭଳିଆ ହେଇଗଲାଣି ଏଇଟା ଲଗେଇବା। ତ ମୁଁ ଏଇ ସାମ୍ପୁଟା ଆକ୍ଚୁଆଲି ନର୍ମାଲ୍ ବେସିସ୍ରେ ମୁଁ ୟୁଜ୍ କରେ। ୟୁଜ୍ କରିବାର ପରେ ମୁଁ ଭାବେ କି ଚଲ, ସ୍ମୁଥନିଂ କରିଛି, ଚୁଟି ତ ସ୍ମୁଥ୍ ଅଛି, ସାମ୍ପୁ ପରେ ଛାଡ଼ିଦେବି। ବଟ୍ ଦେଖନ୍ତୁ, ଯେହେତୁ ଆପଣ କେମିକାଲ୍ ଟ୍ରିଟମେଣ୍ଟ କରିଛନ୍ତି, ତ ଆପଣଙ୍କୁ ପ୍ରଡ଼କ୍ଟର ଯେଉଁ ମିନିମାଲରୁ ଟିକେ ବଢ଼ିବାକୁ ପଡ଼ିବ, ଯେଉଁଟାକି ମୁଁ ଆଗରୁ ଖାଲି ସାମ୍ପୁ, କଣ୍ଡିସନର୍, ସିରମ୍ରେ ସରିଯାଉଥିଲା। ତ ମୁଁ ଏବେ ଆକ୍ଚୁଆଲି ଟିକେ ବଢ଼େଇଛି। ଯେମିତି ମୁଁ ରେଗୁଲାର ୱାଶ୍ କରେ, ତାପରେ ମୋର ସେକେଣ୍ଡ ଷ୍ଟେପ୍ ଯେଉଁଟା ଥାଏ ୱାସିଂ ପରେ, ଡେଲିକା ଡେଲିରେ ମୁଁ ଏଇ କଣ୍ଡିସନର୍ଟା ୟୁଜ୍ କରେ, ଯେଉଁଟାକି ଡଭ୍ର। ଆପଣ ଭାବୁଥିବେ ଲରିଏଲ୍ରୁ ପୁଣି କ'ଣ ଡଭ୍ ହେଇଗଲା। ଦେଖନ୍ତୁ, ଏଇଟା ତ ମୋ ଚୁଟିକୁ ବହୁତ ଭଲ ଭାବରେ ସୁଟ୍ କରୁଛି। ଏଇଟା ହେଉଛି hair fall rescue detangling conditioner। ତ ଏଇଟା ମୋତେ ପରଫେକ୍ଟଲି ସୁଟ୍ କରୁଛି। ଏଇଟା ଲଗାଇବାର ମେନ୍ ରିଜନ୍ ହେଉଛି, ଯେଉଁଟାକି ଯାହା ବି ଏଇଟା ଲେଖା ହେଇଛି, ସେଇଟା ଆକ୍ଚୁଆଲି କାମ ଦେଉଛି। ମୁଁ ଯେତେବେଳେ ଲଗେଇ ସାରିବା ପରେ ଚୁଟି ପୁରା ସ୍ମୁଥ୍ କରିଦିଏ ଆଣ୍ଡ ହେୟାର୍ ଫଲ୍ ବିଲକୁଲ ବି ହୁଏନି। ୱାଶ୍ ପରେ ମୁଁ କଣ୍ଡିସନର୍ ଲଗାଏ। ଏଇଟା ଯଦି ମୁଁ ୱିକଲି ୱାଶ୍ଟା କରେ ଟୁ ଟାଇମ୍ସ, ସେଇଥିରେ ମୁଁ ଏଇଟା ୟୁଜ୍ କରେ। ତାପରେ ସେ ଥର୍ଡ଼ ଷ୍ଟେପ୍ ହେଉଛି ମୋର ସିରମ୍, ଯେଉଁଟାକି ସେଇଟା ବି ଲରିଏଲ୍ର, କେବଳ ମଝିଟା ଟିକେ ମୁଁ ଚେଞ୍ଜ କରିଛି। ସେଇଟା ହେଉଛି ଟୋଟାଲ୍ ରିପେୟାର। ଏଇ ସିରମ୍ଟା ମୁଁ ୟୁଜ୍ କରେ, ଯେଉଁଟାକି ପରଫେକ୍ଟଲି ହେୟାର୍ ସ୍ମୁଥ୍ ବି କରେ, ଟେକ୍ସଚର୍ସ ବି ବହୁତ ସାଇନ୍ କରେ। ଏଇଟା ଥିଲା ମୋର ରେଗୁଲାର, ମାନେ ୱିକଲି ସାମ୍ପୁ, କଣ୍ଡିସନିଂ। ଏଇଟା ହେଉଛି ମୋର ପ୍ରପର୍ ରୁଟିନ୍ ଚୁଟିର। ତ ତାପରେ ପାର୍ଲର ଆଣ୍ଟି ମୋର ମଝିରେ ଗୋଟେ ସେ ଯେଉଁ ସ୍ପା କରନ୍ତି। ଦେଖନ୍ତୁ, ମୁଁ ତ ରେଗୁଲାର ସ୍ପା କରେନି। ଯେଉଁ କହନ୍ତି କି ପାର୍ଲର ଆଣ୍ଟି ମାନେ 10 ଟୁ 15 ଡେଜ୍ ଭିତରେ ଆପଣ ଆସନ୍ତୁ, ନହେଲେ ଚୁଟି ଡ୍ୟାମେଜ୍ ହେଇଯିବ, ନହେଲେ ଚୁଟି ଖରାପ ହେଇଯିବ। ଦେଖନ୍ତୁ, ଆପଣ ଯଦି ପ୍ରପର୍ କେୟାର ନେବେ ନା, କିଛି ବି ଡ୍ୟାମେଜ୍ ହେବନି। ଏମିତି ନାହିଁ ଯେ ଆଜି ସାମ୍ପୁ କଲି, ଚଲ ଆର ୱିକ୍ରେ ସାମ୍ପୁ କରିବି, କି ଆଜି ଖରାପ ହେଇଗଲା, କ'ଣ କିଛି ଗୋଟେ ଅସୁବିଧା ପଡ଼ିଗଲା କି କ'ଣ ହେଲା, ମୁଁ ସାମ୍ପୁ କରିବିନି। ଆପଣ ଯଦି କ୍ଲିନ୍ ରଖିବେ ନା, ସେମ୍ ଆଜ୍ ସ୍କିନ୍, ସ୍କିନ୍ ବି ଆପଣ କ୍ଲିନ୍ ରଖନ୍ତୁ, ସ୍କାଲ୍ପ ବି ଆପଣ କ୍ଲିନ୍ ରଖନ୍ତୁ, ଆପଣଙ୍କର କିଛି ବି ପିମ୍ପଲ୍ସ ହେବନି, କିଛି ବି ଡ୍ୟାଣ୍ଡ୍ରଫ୍ ହେବନି, ବିଲକୁଲ ବି ହେୟାର୍ ଫଲ୍ ହେବନି। ଆପଣ କିନ୍ତୁ cleanness is the key। ତ ଏଇଟା ଆପଣଙ୍କୁ ମାନିବାକୁ ପଡ଼ିବ। ତ ଥର୍ଡ଼ ଥିଙ୍ଗ ଯେଉଁଟାକି ମୁଁ ମୋର ରୁଟିନ୍ରେ ୟୁଜ୍ କରେ, that is ଲରିଅଲ୍ର ଏଇ ମାସ୍କଟା। ଓକେ, ଏଇଟା ସ୍ପା କ୍ରିମ୍ ବି ଆପଣ କହିପାରିବେ, ଯେଉଁଟାକି ମୁଁ ନର୍ମାଲି ୟାକୁ କ'ଣ କରେ ନା, ଧର ୱାନ୍ ମନ୍ଥ ହେଇଗଲା କି ତା'ର ସେକେଣ୍ଡ ମନ୍ଥ ହେଇଗଲା, ୱାନ୍ ମନ୍ଥରେ ଧର ମୁଁ ଟୋଟାଲି ୟୁଜ୍ କରିନି, ମୁଁ ଟିକେ ଗ୍ୟାପ୍ରେ ୟୁଜ୍ କରେ, because ଏଇଟା ପୁରା କେମିକାଲଟା ହିଁ। ମୁଁ ବି କହିବି ଏଇଟା ପୁରା କେମିକାଲରେ ହିଁ ବନା ହେଇଛି, କାରଣ ଏଇଟା ହିଁ ମୋର ୟୁଜ୍ ହେଇଥିଲା ଯେତେବେଳେ ସ୍ମୁଥନିଂ ହେଇଥିଲା। ତ ଭାବନ୍ତୁ ଏଇଟା କେତେ ପାୱାରଫୁଲ୍।
ତ ମୁଁ ଆକୁ 1 ଟୁ 2 ମନ୍ଥ ଭିତରେ ୟୁଜ୍ କରେ, ପୁରା ଗ୍ୟାପ୍ ଦେଇଦିଏ, ଟୋଟାଲି ୟୁଜ୍ କରେନି, ପୁରା ଗ୍ୟାପ୍ ଦେଇଦିଏ। ସେଥିପାଇଁ ମୋର ଏଇଟା ବହୁତ ଦିନ ଲାଷ୍ଟିଂ କରେ। ନର୍ମାଲି ଲୋକଙ୍କର ଜଲ୍ଦି ସରିଯାଏ, ବଟ୍ ଏଇଟା ମୋର ବହୁତ ଦିନ ଲାଷ୍ଟିଂ କରେ, because ମୁଁ ଆକୁ ଟିକେ ମିନିମାଇଜ୍ କରିକି ମୁଁ ମୋର କଣ୍ଡିସନରରେ ୟୁଟିଲାଇଜ୍ କରେ। ତ ଏଇ ମାସ୍କଟାକୁ ଦେଖିପାରୁଥିବେ, ଲରିଆଲର ଏଇ ମାସ୍କଟାକୁ ମୁଁ ଗ୍ୟାପ୍ରେ ୟୁଜ୍ କରେ। ଏଇଟା ମୋତେ ପଡ଼ିଥିଲା ₹700, 770, ₹770 ପଡ଼ିଥିଲା ମୋତେ। ତ ଏଇ ପ୍ୟାକ୍ଟାକୁ ମୁଁ କ'ଣ କରେ ନା, ଧର ମୁଁ ଦେଖେ ଯଦି ଚୁଟି ଟିକେ ଡ୍ରାଏ ହେଇ ଆସିଲାନି, ଯେମିତିକି ୱିଣ୍ଟର ସିଜନ୍ରେ। ନର୍ମାଲି ମୋର ଡ୍ରାଏ ହୁଏନି, ବଟ୍ ୱିଣ୍ଟର ସିଜନ୍ରେ ଟିକେ ଡ୍ରାଇନେସ୍ ଆସେ, କାରଣ କ୍ଲାଇମେଟ୍ଟା ହିଁ ସେମିତି ଥଣ୍ଡା ଥାଏ, ଯାହାଫଳରେ ଅଲରେଡ଼ି ଡ୍ରାଏ ହେଇଯାଏ। ତ ମୁଁ ୱିଣ୍ଟରରେ ହଉ କି ସ୍ପେସିଫିକ୍ କ୍ଲାଇମେଟ୍ରେ ମୁଁ କ'ଣ କରେ ନା, ନର୍ମାଲି ଆଫ୍ଟର ୱାଶ୍ ମୁଁ ଏଇ ପ୍ୟାକ୍ଟାକୁ ଲଗେଇଦିଏ। ସେତେବେଳକୁ ଆଉ କଣ୍ଡିସନର୍ ମୁଁ ଲଗାଏନି। ଆଫ୍ଟର ୱାଶ୍ ପରେ ମୁଁ ଡାଇରେକ୍ଟ କଣ୍ଡିସନର୍ ଲଗାଏ। ଆକୁ ମୁଁ ଆଟଲିଷ୍ଟ 5 ଟୁ 10 ମିନିଟ୍ସ ରଖେ, ତାଠୁ ଅଧିକ ମୁଁ ରଖେନି, because ବେଶୀ ରଖିବାକୁ ମୋତେ ନିଡ଼୍ ପଡ଼େନି। 5 ଟୁ 10 ମିନିଟ୍ସ ରଖେ, ପୁରା ପ୍ରପରଲି ରଖେ। ଗୋଟେ ମୋର ହଟ୍ ଟାୱେଲ୍ ନେଇକି ମୁଁ ମୋର ହେଡ଼୍ଟାକୁ ର୍ୟାପ୍ କରିକି ଟିକେ ଛାଡ଼ିଦିଏ, ସେ ଭଲସେ ଆବଜର୍ଭ କରିଦେବ। Because ଦେଖନ୍ତୁ, ଯେତେବେଳେ ଆମେ କଣ୍ଡିସନର୍ ହଉ କି ମାସ୍କ ହଉ, ଏନିଥିଙ୍ଗ ଯଦି ଆମେ ଆପ୍ଲାଏ କରୁଛୁ ନା ରିଷ୍ଟକ୍ କରିବା ପାଇଁକି ସେ ଜିନିଷଟାକୁ, ତ ଆମକୁ ତାକୁ କଭର୍ ଅପ୍ କରିବା ଦରକାର, ନଟ୍ କି ଛାଡ଼ି ଦେଇକି ରଖିଦେବା ଦରକାର। ତ ମୁଁ କ'ଣ କରେ ନା, ପ୍ରପର୍ ପୁରା ଟାୱେଲ୍ଟାକୁ ଭଲସେ, ଯେଉଁ ମୋ ହେଡ଼୍ ର୍ୟାପ୍ ଅଛି, ସେଟାକୁ ଭଲସେ ଗୋଟେ ଉଷୁମ ପାଣିରେ ବୁଡ଼େଇ ଦିଏ। ତାକୁ ଧୋଇକି ବାସ୍ ମୁଣ୍ଡରେ ର୍ୟାପ୍ କରିକି ରଖିଦିଏ। 5 to 10 minutes complete ହେବା ପରେ ମୁଁ ୱାଶ୍ କରିଦିଏ। ତାପରେ ଆଜ୍ ୟୁଜୁଆଲ୍ ଯେଉଁ ମୁଁ ସିରମ୍ଟା ଲଗାଏ, ଏଇ ସିରମ୍ଟା ତାପରେ ମୁଁ ଲଗେଇଦିଏ। ତ ଇଏ ଥିଲା ମୋର actually hair care routine. Monsoon ହଉ, ୱିଣ୍ଟର୍ ହଉ, ସମର୍ ହଉ, ମୁଁ ଆକ୍ଚୁଆଲି ଏଇଟା ହିଁ ଫଲୋ କରେ। ଯେଉଁମାନେ ଭାବୁଥିବେ କି ଆପଣ ସ୍ମୁଥନିଂ କରିଛନ୍ତି, ହେୟାର୍ ତ ପୁରା ଯିବ, ଡ୍ୟାମେଜ୍ ହେଇଯିବ, ଇଏ ହେଇଯିବ, ସିଏ ହେଇଯିବ, ଦେଖନ୍ତୁ, ଆପଣ ଯଦି ପ୍ରପର୍ କେୟାର ନେବେ, କିଛି ବି ପ୍ରୋବ୍ଲେମ୍ ହେବନି। Because ଦେଖନ୍ତୁ, ଲୋକ ବି ନେଉଛନ୍ତି ଟ୍ରିଟମେଣ୍ଟ ଏରିଆ କରୁଛନ୍ତି। ଆଣ୍ଡ ମୁଁ ନେବାର ମେନ୍ ରିଜନ୍ ହେଉଛି, ମୁଁ ଆଫ୍ଟର ଗୋଆ ଟ୍ରିପ୍ ମୋ ଚୁଟି ବହୁତ ହି ଡ୍ୟାମେଜ୍ ହେଇଯାଇଥିଲା, ନଟ୍ କି ଖାଲି ଡ୍ୟାମେଜ୍, ବହୁତ ହି ଖରାପ ହେଇଯାଇଥିଲା। ତ ମୁଁ ବାଧ୍ୟ ହେଲି ନେବା ପାଇଁକି। ତ ଇଏ ଥିଲା ମୋର ଆକ୍ଚୁଆଲି ମନସୁନ୍ର ହେୟାର କେୟାର ରୁଟିନ୍। ମନସୁନ୍ କ'ଣ, ଏଭ୍ରି ସିଜନ୍ରେ ମୁଁ ଏଇଟା ଫଲୋ କରେ। ଆଉ ଆପଣଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗିଛି, ଯଦି ଇନଫର୍ମେଟିଭ୍ ହେଇଛି, ତାହେଲେ ପ୍ଲିଜ୍ ଆପଣଙ୍କର କମେଣ୍ଟରେ ମୋତେ ଜଣାଇବେ। ମୋର କମେଣ୍ଟରେ ଆପଣଙ୍କୁ ଯଦି ଭଲ ଲାଗିଛି, ଦେନ୍ ପ୍ଲିଜ୍ ମୋ ଲାଇକ୍ କରିବେ ମୋ ଭିଡ଼ିଓକୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆପଣ ଯଦି ନୂଆ କରିକି ଆସିଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ଲାଇକ୍ କରିବେ। ଆଉ ଏମିତି ଯଦି ଭିଡ଼ିଓ ଆପଣ ଚାହୁଁଛନ୍ତି, ଦେନ୍ ମୋତେ ମୋ କମେଣ୍ଟ ସେକ୍ସନରେ ଜଣାଇବେ। ଚଲୋ, ଟାଟା, ବାଏ।